अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I am sorry Khushi, ମୋ ଘର ଲୋକ ତମ ସହିତ ଆଜି ଯେଉଁଭଳି ବ୍ୟବହାର କଲେ ସେଥିପାଇଁ I am really very sorry. ତମେ ବହୁତ ଭଲ ଝିଅ ଖୁସି, ତମେ ଏମିତି ମନ ଦୁଃଖ କରନି। ତମ ସ୍ୱାମୀ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ I am sure ତମ ଭଳି ସ୍ତ୍ରୀକୁ ପାଇ ସେ ନିହାତି ବହୁତ ଲକି ହେଇଥିବେ। ସେଇ ଦୁନିଆରେ ଯଦି ବଞ୍ଚିଥାନ୍ତେ ତାହେଲେ ମୁଁ ତାଙ୍କ ସହିତ ନିହାତି ଯାଇ ଦେଖା ହେଇଥାନ୍ତି।
ଜଗା, ଇଏ ମୋର କି ପରୀକ୍ଷା ନେଉଛୁ ତୁ? ମୋ ସ୍ୱାମୀ ମୋ ସାମ୍ନାରେ ଠିଆ ହେଇଛନ୍ତି, ଆଉ ମୋ ହଜବେଣ୍ଡ ଦୁନିଆରେ ନାହାନ୍ତି ବୋଲି କହୁଛନ୍ତି। ଗୋଟେ ନାରୀ ପାଇଁ ୟାଠୁ ବଳି ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ?
ତମେ ଚିନ୍ତା କରନି ଖୁସି, ମୁଁ ମୋ ଘର ଲୋକ ସମସ୍ତଙ୍କୁ କହିବି ଆଜି ଯେଉଁଭଳି ମୋ ଘର ଲୋକ ତମକୁ ଅପମାନିତ କଲେ, ଭବିଷ୍ୟତରେ ସେ ତମକୁ ଏମିତି କଷ୍ଟ ହେଲା ଭଳି ଆଉ କୌଣସି କଥା କହିବେନି।
ଏହି ସମୟରେ ଖୁସିକୁ ଘରୁ ବାହାର କରିବା ଠିକ୍ ହେବନି, କାରଣ ବାହାଘର ଭଳି ମାହୋଲରେ ଏଇ କଥାକୁ ନେଇକି କରନ୍ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଉ ବାହାଘରରେ ଅଯଥା ଡିଲେ ହେବ। ଗୁରୁଦେବ କହିଛନ୍ତି ଯେତେ ଶୀଘ୍ର ସମ୍ଭବ କରନ୍ର ବାହାଘର ସାରିବାକୁ ପଡ଼ିବ। ସରି ଖୁସି, ତତେ ସମସ୍ତଙ୍କ ଆଗରେ ଏମିତି ବିହେଭ୍ କରିବା ମୋର ଉଚିତ ନଥିଲା, ଆଉ ତୁ ବି ଆମ ସମସ୍ତଙ୍କୁ ଏମିତି ଅନ୍ଧାର ଭିତରେ ରଖିବା ଉଚିତ ନଥିଲା। ତୁ ଯଦି ଆଗରୁ ଆମକୁ ଏସବୁ କଥା କହିଦେଇଥାନ୍ତୁ ତାହେଲେ ଏମିତି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ ହେଇନଥାନ୍ତା।
ସେ ତମ ଆଗରେ ଏସବୁ କଥା କାହିଁକି କହିଥାନ୍ତେ ମାମା? ସେଇଟା ତାଙ୍କ ପର୍ସନାଲ ଲାଇଫ୍। ସେ ଆମ ଘରେ ରହୁଛନ୍ତି ବୋଲି ଆମେମାନେ ତାଙ୍କ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବା ଉଚିତ ନୁହଁ।
ମୋତେ ଆଗେ କରନ୍ର ବାହାଘର ସାରିବାକୁ ପଡ଼ିବ, ତେଣୁ ଏବେ ୟା ସାଙ୍ଗରେ ଏଇ କଥାକୁ ନେଇକି ଝଗଡ଼ା କରିବା ଠିକ୍ ହେବନି। ଠିକ୍ ଅଛି କରନ୍, ମୁଁ ତୋ କଥାରେ ରାଜି। ଖୁସି ଏ ଘରେ ରହୁ, ମୁଁ ତାକୁ କେବେ ବି ଯିବା କଥା କହିବିନି।
Thank you Mama, thank you so much.
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ପୁଣି କି ସର୍ତ୍ତ?
ସର୍ତ୍ତ ହେଉଛି ଏଇଆ ଯେ ବାହାଘରର କୌଣସି କାମ କାର୍ଯ୍ୟରେ ସିଏ ଯେମିତି ହାତ ନ ମାରେ।
ମାମା, ଏଇସବୁ ଅନ୍ଧବିଶ୍ୱାସକୁ ତମେ।
ତାହେଲେ ଏ ବାହାଘରର ମୋର ବି ଗୋଟେ ସର୍ତ୍ତ ଅଛି ଆଣ୍ଟି। ଏ ବାହାଘରେ ଯେତେ ସାଜାସଜା ହେବ ସେ ସବୁଥିରେ ଖୁସି ହିଁ ମୋତେ ହେଲ୍ପ କରିବେ। ମୁଁ ବି ପ୍ରମାଣ କରିଦେବାକୁ ଚାହେଁ କରନ୍ ଯାହା କହୁଛନ୍ତି ସବୁ ସତ କହୁଛନ୍ତି, ଆଉ ଏସବୁ ଅନ୍ଧବିଶ୍ୱାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।